ବାଟବଣା ବିଜୁ ସେତୁ ଯୋଜନା 8 ବର୍ଷ ହେବ ଅଧପନ୍ତରା ଭାବେ ପଡ଼ି ରହିଛି ସେତୁ କାମ।
ଏଇ ପୋଲଟା 2018ରୁ ଆରମ୍ଭ, 2025 ହେଲାଣି ଆଜ୍ଞା, କିନ୍ତୁ ଏହାର କିଛି ପ୍ରଶାସନ କିଛି ବୁଝୁନାହିଁ, ଏ କଣ୍ଟ୍ରାକ୍ଟର ବି କିଛି କାମ କରୁନାହିଁ।
ବର୍ଷା ଦିନେ ଯାତାୟାତ ଠପ୍। ପୂର୍ବ ସରକାରଙ୍କ ମନମାନି ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ତିନି ବ୍ଲକବାସୀ।
ଯନ୍ତ୍ରଣା ଦେଉଛି ବିଜୁ ସେତୁ। ବିଜୁ ସେତୁ ଯୋଜନା ନାଁରେ ଗ୍ରାମାଞ୍ଚଳ ଲୋକଙ୍କୁ ପ୍ରତାରଣା। ଦିର୍ଘ 8 ବର୍ଷ ହେବ ଅଧପନ୍ତରିଆ ଭାବେ ଛିଡ଼ା ହେଇଛି ପୋଲ। ପୋଲର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ନାଁ ଧରୁନି। ଆସନ୍ତୁ ଦେଖିବା କିଭଳି ଦୁଇଟି ବ୍ଲକକୁ ସଂଯୋଗ କରୁଥିବା ପୋଲ ଅଧପନ୍ତରିଆ ହେଇ ଖୁଣ୍ଟ ଭଳି ଛିଡ଼ା ହେଇଛି।
ଦୁଇଟି ଚିତ୍ର ଉପରେ ନଜର ପକାନ୍ତୁ, ଖରାଦିନର ଚିତ୍ର ଓ ବର୍ଷା ଦିନର ଚିତ୍ର। ଦୁଇଟି ଚିତ୍ର ଦେଖିଲେ ଆପଣମାନେ ଜାଣିପାରୁଥିବେ, ଖରାଦିନେ ଯାହା ବର୍ଷା ଦିନେ ମଧ୍ୟ ଯାତାୟାତରେ ସେଇଆ। ଲୋକଙ୍କ ସୁବିଧା ପାଇଁ ପୂର୍ବ ସରକାର ବିଜୁ ସେତୁ ନାଁରେ ଯୋଜନା ଆରମ୍ଭ କରି ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନରେ ବିଜୁ ସେତୁ ନିର୍ମାଣ କରୁଥିଲେ। ଫଳରେ ଗ୍ରାମାଞ୍ଚଳ ଲୋକେ ସୁରୁଖୁରୁରେ ଯିବା ଆସିବା କରିପାରିବେ। କିନ୍ତୁ ଦୀର୍ଘ 8 ବର୍ଷ ହେବ ଅଧପନ୍ତରିଆ ପଡ଼ି ରହିଛି ବିଜୁ ସେତୁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ମୂଷାମାରୀଠାରୁ ସାନମଣିଦା ରାସ୍ତାରେ ଜମ୍ଭୀରା ନଦୀ ଉପରେ 2018-19 ମସିହାରେ 9 କୋଟି 74 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିଜୁ ସେତୁ ଯୋଜନାରେ ନିର୍ମାଣ ହେଉଥିବା ବିଜୁ ସେତୁର ଚିତ୍ର, ଯାହା ସାଜିଛି ଲୋକଙ୍କ ପାଇଁ କାଳ।
ଏଇ ପୋଲଟା 2018ରୁ ଆରମ୍ଭ, 2025 ହେଲାଣି ଆଜ୍ଞା, କିନ୍ତୁ ଏହାର କିଛି ପ୍ରଶାସନ କିଛି ବୁଝୁନାହିଁ, ଏ କଣ୍ଟ୍ରାକ୍ଟର ବି କିଛି କାମ କରୁନାହିଁ। ତେଣୁ ଆମକୁ ରୋଗୀ ବା ଆମର ସବୁକିଛି ବ୍ଲକ ତହସିଲ ସବୁକିଛି ରହିଲା ଆପଣଙ୍କର ରାସଗୋବିନ୍ଦପୁର ବ୍ଲକରେ। ଆମକୁ ଘୁରିକି ଯିବା ପାଇଁ 17-18 କିଲୋମିଟର ରାସ୍ତା, ଆଉ ବର୍ଷା ଦିନେ ଛୁଆ ପିଲାକୁ ବି ପଢ଼ିବା ପାଇଁ ବଡ଼ କଷ୍ଟ ହେଉଛି।
ତିନିଟା ବ୍ଲକର ଲୋକ ଏପଟେ ଯିବା ଆସିବା କରନ୍ତି। ତ ଯଦି ଆମେ ଏଇ ପୋଲଟା ହେଇଗଲେ ରାସମପୁର ମାଣିଦାକୁ ବହୁତ ରାସ୍ତା କମିଯିବ। ତ ସେଥିପାଇଁ ଆମେ ଯେ ସରକାରଙ୍କ ପାଖରେ ନିବେଦନ କରୁଛୁ କି ଏ ଜିନିଷଟା ଆମେ ଯେତେ ଶୀଘ୍ର ସମାଧାନ ହେଇଯିବ, ତ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ।
ରାସଗୋବିନ୍ଦପୁରରେ ବ୍ଲକ, ଡାକ୍ତରଖାନା, ଥାନା, ତହସିଲ, କଲେଜ, ବଜାର ଆଦି ଥିବାରୁ ଅଞ୍ଚଳବାସୀ ରାସଗୋବିନ୍ଦପୁର ଉପରେ ନିର୍ଭରଶୀଳ। ଅଞ୍ଚଳବାସୀଙ୍କ ଯିବା ଆସିବାର ମୁଖ୍ୟ ରାସ୍ତା ଏହି ପୋଲ, ନଚେତ୍ 17 କିଲୋମିଟର ବୁଲିକି ଯିବାକୁ ପଡ଼େ। ଏହି ପୋଲ ଉପରେ ରାସଗୋବିନ୍ଦପୁର, ମୋରଡ଼ା ଓ ପଡ଼ୋଶୀ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ପରି ତିନୋଟି ବ୍ଲକର ଲୋକଙ୍କ ଜୀବନ ଜୀବିକା ନିର୍ଭର କରେ। ବର୍ଷା ଦିନେ ଯାତାୟାତ ଠପ୍। ଲୋକେ ଜୀବନକୁ ବାଜି ଲଗାଇ ଡଙ୍ଗା କିମ୍ବା ଡୁଙ୍ଗି ସହାୟତାରେ ନଦୀ ପାର ହୁଅନ୍ତି। ଖରାଦିନେ ଅସ୍ଥାୟୀ ପୋଲ ଲୋକଙ୍କ ସାହା ଭରସା। ଅଞ୍ଚଳବାସୀ ନିଜ ଉଦ୍ୟମରେ ଖରାଦିନେ ଅସ୍ଥାୟୀ ପୋଲ ନିର୍ମାଣ କରିଥାନ୍ତି। ବର୍ଷା ଦିନେ ନଦୀ କଡ଼ରେ ଆଡ଼ିବନ୍ଧ ନଥିବାରୁ ନଦୀର ପାଣି ଲୋକଙ୍କ ଘର ଭିତରେ ପ୍ରବେଶ କରେ। ପୂର୍ବ ସରକାରର ଉଦାସୀନତା, ପ୍ରଶାସନିକ ଅବହେଳା ଓ ଠିକାଦାରଙ୍କ ଭୁଲ ଯୋଗୁଁ ଅଞ୍ଚଳବାସୀ ନର୍କ ଯନ୍ତ୍ରଣା ଭୋଗୁଛନ୍ତି।
ଆଉ ଏବେ ବି ତ ହେଇ ଖାଣ୍ଡିଆ କରିକି ଅଛି। ଆମର ଯେ ଏତେ ନାଁର ଯାଇ ଯିବା ଆସିବା କରିଛି ଭଲ କରୁଥିଲେ ଯେ ପୋଲ କହି କହିକି ଦିନ ହେଲା ବି କାହିଁ ପୋଲ ବି ପୁରୁଛି, ଡେରି ହେଲା ଏତେ ବର୍ଷ। ଓଭର ବ୍ରିଜ ଜଳେଶ୍ୱର ମୋ ସୁମଦି ଘର 4 ବର୍ଷ 5 ବର୍ଷ ଯିବା ଆସିବାକୁ ନାହିଁ, ଏତେ ବଡ଼ ଓଭର ବ୍ରିଜଟା ହେଇଗଲା। ଏତିକି ଟିକେ ପୋଲଟା ଏତେ ବର୍ଷ ହେଲା ବି ହଉନି କି ପାଇଁ ଯେ ହଉନି? କମ୍ପାନୀ ଦୋଷ ନା ସରକାର ଦୋଷ ନା ସେ କାମ କରିବା ଲୋକର ଦୋଷ, କେମିତି କି ଜାଣିବୁ? ସେ କହିଲା କାମ କରୁଛେ, ପଇସା ଠିକ୍ ପାଉନାହାନ୍ତି, ସେ ଛାଡ଼ିକି ପଳେଇ ଯାଉଛି।
ଏଇ ସମସ୍ୟାରେ ଆମେ 2-3 ଥର ଏମାନଙ୍କୁ ବି କଥା କଲୁ, କଣ୍ଟ୍ରାକ୍ଟରକୁ ବି କହିଲୁ। ଆମେ ତିନି ଗାଁ ମିଶିକି ଡୁଲିପୁରା, ପଦମତଳା, କାଟୁଣି ଗାଁ ମିଶିକି ଆମେ ଏକାଠି କରିକି ଆମେ କହିଲୁ ଯେ ବାବୁ, ତୁମେ ଶୀଘ୍ର ଶୀଘ୍ର କାମଟା କରିଦିଅ। ଏହା ସହିତ କାମଟା ହେଉଥିଲା, ସେଟା କମ୍ପ୍ଲିଟ୍ ହେଇଗଲା ଗଲା ବର୍ଷର। ପୁଣି ଏଟା ଏମିତି ହେଇ ଖଣ୍ଡିଆ ମୁଣ୍ଡିଆ ହେଇକି ରହିଛି।
ଯେଉଁ କଣ୍ଟ୍ରାକ୍ଟର ସହିତ ଆପଣ କଥା ହେଲେ, କଣ୍ଟ୍ରାକ୍ଟର କ'ଣ କହିଲେ?
କଣ୍ଟ୍ରାକ୍ଟର କହିଲେ ହଁ କରିଦେବା କରିଦେବା ତ କହିକି ଯାଉଛନ୍ତି। ଆଉ ହଁ, ସରକାରକୁ ଆମେ ଜଣେଇଛୁ, ସରକାରକୁ ଜଣେଇ ଲେଖିକି ବି ଆମେ ଦେଇଛୁ।
ପୂର୍ବ ସରକାରଙ୍କ ଉଦାସୀନତା ଓ ପୂର୍ବ ସରକାରଙ୍କ ଯୋଜନା ଲୋକଙ୍କ ପାଇଁ ସାଜିଛି କାଳ। ସରକାର ବଦଳିଛି, ଲୋକେ ଲୋକଙ୍କ ସରକାର ମୋହନ ସରକାରକୁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଶା ଭରସା ରଖିଛନ୍ତି ଖୁବ୍ ଶୀଘ୍ର ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।